Hello friends, welcome to our channel. ଆଜି ଆମେ ଦଶମ ଶ୍ରେଣୀ ବିଜ୍ଞାନର ଏକ ସାମ୍ପଲ୍ ସେଟ୍ ନେଇ ଆସୁ, ଯାହା ତୁମକୁ ଏସ୍ଏ ପରୀକ୍ଷାରେ ସମେଟିଭ୍ ୱାନ୍ରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏଥିରୁ ପାଖାପାଖି 90% କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇ ସେଟ୍ଟି ତିଆରି କରିଛୁ। ତାହେଲେ ଚାଲ ପିଲାମାନେ, ଡେରି ନକରି ଫଟାଫଟ ଆରମ୍ଭ କରିଦେବା। ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରିନେବା ଆମର ଭିଡ଼ିଓଟି। ପ୍ରଥମ ପ୍ରଶ୍ନ ଆମେ ଦେଖିନେବା। ପ୍ରଥମ ପ୍ରଶ୍ନ ହେଉଛି, ଜଳରେ କେଉଁ ଲବଣର ସଂଯୋଜନ ଘଟିଲେ ତାପ ଶକ୍ତି ଉତ୍ପନ୍ନ ହୁଏ? ଦେଖିବା ଆମେ ଜଳରେ କେଉଁ ଲବଣର ସଂଯୋଜନ ଘଟିଲେ। ଆମେ ଦେଖିବା ଚାରୋଟି ଭିତରୁ ଯଦି ଆମେ ଜଳ ସହିତ CuSO4କୁ ଆମେ ସଂଯୋଗ କରିବା, ତାହେଲେ ଏଠି କ'ଣ ମିଳିବ ଆମକୁ? CuSO4 plus 5H2O plus ତାପ ମିଳିବ। ତେଣୁ ଏଠି ଆନ୍ସର୍ ହେଇଯିବ CuSO4 ହେଇଯିବ ଏଠି ଆନ୍ସର୍। ପ୍ରଶ୍ନ ନମ୍ବର 2 ଆମେ ଦେଖିବା ପିଲାମାନେ, CH4 plus H2O give CO2 plus X into H2O। ସେ କହୁଛି ସମତୁଲ କଲେ ଏକ୍ସ ଜାଗାରେ କେତେ ରହିବ? ତ ଏଠି ଆମେ ପିଲାମାନେ ଦେଖିପାରୁଥିବା ଯେ ଆମର ପ୍ରତିକାରକ ପଟେ ଏଠି ଆମେ ଦେଖିବା ହାଇଡ୍ରୋଜେନ୍ ଚାରୋଟି ଅଛି, କିନ୍ତୁ ଏପଟେ ପଟେ ହାଇଡ୍ରୋଜେନ୍ ଅଛି ଆମର ଦୁଇଟି। ଯଦି ଆମେ ଏକ୍ସ ଜାଗାରେ 2 ନେଇଯିବା, ତାହେଲେ ଇଏ ହାଇଡ୍ରୋଜେନ୍ ହେଇଗଲା 2 2 4, ଅକ୍ସିଜେନ୍ ବି ହେଇଗଲା 2। ତାମାନେ ଏଠି ଆମେ ଦେଖିବା ଅକ୍ସିଜେନ୍ ଏଇଠି ଦୁଇଟି, ଏଇଠି ଦୁଇଟି, ଚାରୋଟି, ଏପଟେ ଅକ୍ସିଜେନ୍ ହେଇଗଲା ଚାରୋଟି, ତାମାନେ ସମତୁଲ ହେଇଗଲା। ତାହେଲେ ଆମେ ଏକ୍ସ ଜାଗାରେ କେତେ ନେଇଯିବା? 2 ନେଇଯିବା। ପ୍ରଶ୍ନ ନମ୍ବର 3, ଲେଡ୍ ଓ କପର କ୍ଲୋରାଇଡ୍ର ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା? ଯଦି ଆମେ ଲେଡ୍ ଓ କପର କ୍ଲୋରାଇଡ୍କୁ ମିଶାଇବା, ଯଦି ଲେଡ୍ ପ୍ଲସ୍ କପର କ୍ଲୋରାଇଡ୍କୁ ଯଦି ମିଶାଇବା, ତାହେଲେ କ'ଣ ପ୍ରତିକ୍ରିୟାଟି ତିଆରି ହେବ ବୋଲି ସେ କହୁଛି। ଲେଡ୍ ସହିତ କପର କ୍ଲୋରାଇଡ୍ ମିଶାଇଲେ ଆମେ ଦେଖିବା ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର ତିଆରି ହେଲା। ତାହେଲେ ଆମେ ଏଠି ଦେଖିଲେ, ଏଠି ଆମେ ଲକ୍ଷ୍ୟ କଲେ ଯେ ଲେଡ୍ ଏଠି କପରକୁ ବିସ୍ଥାପିତ କରି ଲେଡ୍ କ୍ଲୋରାଇଡ୍ ତିଆରି କରିଛି। ତେଣୁ ଏଠି ଉତ୍ତର ହେଇଯିବ ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ଡି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 4 ଆମେ ଦେଖିବା, CuO ଉପରେ କେଉଁ ଗ୍ୟାସ୍ ପ୍ରବାହିତ କଲେ କପର ମିଳିଥାଏ? ଆମେ ଚାରୋଟି ଭିତରୁ ଦେଖିବା, ଏଠି ଦେଖିବା ଯଦି ଆମେ କପର ଅକ୍ସାଇଡ୍ ସହିତ ଯଦି ହାଇଡ୍ରୋଜେନ୍ ଗ୍ୟାସ୍କୁ ପ୍ରବାହିତ କରିବା, ତାହେଲେ ଏଠି କ'ଣ ତିଆରି ହେବ ନା ଏଠି ଆମର Cu plus H2O ତିଆରି ହେବ। ତାହେଲେ ଏଠି ଆମକୁ Cu ମିଳିଯିବ। ତାହେଲେ ଆମେ ହାଇଡ୍ରୋଜେନ୍ ଗ୍ୟାସ୍କୁ ପ୍ରବାହିତ କରିବା। ପ୍ରଶ୍ନ ନମ୍ବର 5, ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ଯଦି ଆମେ ବୁଡ଼ାଇ ରଖିବା, ଯଦି ଆମେ ଗୋଟେ ଲୁହାକୁ କପର କ୍ଲୋରାଇଡ଼୍ରେ ବୁଡ଼ାଇ ରଖିବା, CuSO4ରେ ଯଦି ଆମେ ବୁଡ଼ାଇ ରଖିବା, ତାହେଲେ ଏଠି କ'ଣ ସୃଷ୍ଟି ହେବ ନା FeSO4 plus Cu ତିଆରି ହେବ। ତାହେଲେ ଏଠି ଆମେ ଦେଖିଲେ ଯେ Feଟା କପରକୁ ଏଠି ବିସ୍ଥାପିତ କଲା, ତେଣୁ ଏଠି ମଧ୍ୟ ଅପସନ୍ ବି ହେଇଯିବ ବିସ୍ଥାପନ ପ୍ରତିକ୍ରିୟା। ପ୍ରଶ୍ନ ନମ୍ବର 6 ଆମେ ଦେଖିବା, AgCl gives Ag plus Cl2 ପ୍ରତିକ୍ରିୟାଟି ସଂଘଟିତ ହେବା ପାଇଁ କ'ଣ ଆବଶ୍ୟକ? ଚାରୋଟି ଭିତରୁ ଆମେ ଜାଣିଛନ୍ତି ଯେ ଏହା ଏକ ତାପଶୋଷୀ ପ୍ରତିକ୍ରିୟା, ତେଣୁ ସୂର୍ଯ୍ୟାଲୋକ ଉପରେ ପଡ଼ିବାକୁ ପଡ଼ିବ। ତେଣୁ ଏଠି ରହିଯିବ ଆମର ସୂର୍ଯ୍ୟାଲୋକ ହେଇଯିବ ଉତ୍ତର। ପ୍ରଶ୍ନ ନମ୍ବର 7, କାନ୍ଥରେ ଶମିତ ଚୂନର ଦ୍ରବଣର ପ୍ରଲେପ ଦେଲେ କେଉଁ ଗ୍ୟାସ୍ର ଉପସ୍ଥିତି ଯୋଗୁଁ କାନ୍ଥ ଧବଳ ହୋଇଥାଏ? ଆମେ ଜାଣିଛନ୍ତି ଯେ କାନ୍ଥର ଧବଳ ରଙ୍ଗ ପାଇଁ କାର୍ବନ ଡାଇଅକ୍ସାଇଡ୍ ସାହାଯ୍ୟ କରିଥାଏ। ତେଣୁ ଉତ୍ତର ହେଇଯିବ ଏଠି CO2, carbon dioxide ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 8 ଆମେ ଦେଖିବା, ମିଥେନ୍ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ଆମେ ଜାଣିଛନ୍ତି ମିଥେନ୍ ଅଣୁ ଗଠନ ହେଲା ବେଳେ ଆମେ ଦେଖିବା ଗୋଟିଏ କାର୍ବନ ସହିତ ଚାରୋଟି ହାଇଡ୍ରୋଜେନ୍ ଅଣୁ ଏଠି ସହସଂଯୋଜ୍ୟ ବନ୍ଧ ତିଆରି କରିଥାନ୍ତି। ଯେହେତୁ ଏଠି ଚାରୋଟି ତିଆରି କରିବା, ତେଣୁ କ'ଣ ଦେଖିବା ନା ଏଠି ଆମେ ଦେଖିବା ହାଇଡ୍ରୋଜେନ୍ ମାନେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ଏଠି ଦାନ କରିବେ, ତା ସହିତ ଆମର କାର୍ବନ ମଧ୍ୟ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ଏଠି ସହଭାଜନ କରିବ। ତେଣୁ ଆମେ ଦେଖିବା ଏଠି ମୋଟ ଇଲେକ୍ଟ୍ରନ୍ ହେଇଯିବ କେତୋଟି ନା 8ଟି ହେଇଯିବ। ଉତ୍ତର ହେଇଯିବ ଅପସନ୍ ସି ହେଇଯିବ 8। ପ୍ରଶ୍ନ ନମ୍ବର 9 ଆମେ ଦେଖିବା। ପ୍ରଶ୍ନ ନମ୍ବର 9 ଦେଖିବା ଯେ ଦେଲା ପୃକ୍ତ ହାଇଡ୍ରୋକାର୍ବନର ସମ୍ପୂର୍ଣ୍ଣ ଦହନ ହେଲେ କେଉଁ ରଙ୍ଗର ଧୂଆଁ ସୃଷ୍ଟି ହୋଇଥାଏ? ପୃକ୍ତ ହାଇଡ୍ରୋକାର୍ବନର ସମ୍ପୂର୍ଣ୍ଣ ଦହନ ହେଲେ ଆମେ ଜାଣିଛନ୍ତି କଳା ରଙ୍ଗର ଧୂଆଁ ସୃଷ୍ଟି ହେବ। ଅପସନ୍ ସି ହେଇଯିବ ଉତ୍ତର। ପ୍ରଶ୍ନ ନମ୍ବର 10, ହୀରାର ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ କେତୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇଥାଏ? ପିଲାମାନେ କମେଣ୍ଟ ବକ୍ସରେ ଉତ୍ତର ଦେବା। ଆମେ ଜାଣିଛନ୍ତି ଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ସି ହେଇଯିବ 4ଟି। ପ୍ରଶ୍ନ ନମ୍ବର 11, ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁଟି ସବୁଠାରୁ ଶକ୍ତ ଅଟେ? ଗ୍ରାଫାଇଟ୍, ହୀରା, ଫୁଲରିନ୍, କାଠ ଅଙ୍ଗାର। କ'ଣ ହେବ ପିଲାମାନେ? ଚକୋଲେଟ୍ ଉତ୍ତର ଏଇଟା ହୀରା ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 12, କାର୍ବନ ମୌଳିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? କାର୍ବନ ମୌଳିକର ସଂଯୋଜକ ଆମେ ଜାଣିଛନ୍ତି କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। କାର୍ବନର ଯେହେତୁ ପରମାଣୁ କ୍ରମାଙ୍କ 6, ତେଣୁ ତାର ପ୍ରଥମ କକ୍ଷରେ 2, ତାପର କକ୍ଷରେ 4 ରହିଲା, ତେଣୁ ତାର ସଂଯୋଜକ ଇଲେକ୍ଟ୍ରନ୍ ହେଇଗଲା 4। ଅପସନ୍ ବି ହେଇଗଲା ଉତ୍ତର। ପ୍ରଶ୍ନ ନମ୍ବର 13, ଏକ ଜଳୀୟ ଦ୍ରବଣ ନାଲି ଲିଟମସକୁ ନୀଳ କଲା। ନାଲିକୁ କ'ଣ କଲା ନା ନୀଳ କଲା। ଏଥିରୁ କେଉଁ ଦ୍ରବଣକୁ ଅଧିକ ପରିମାଣରେ ମିଶାଇଲେ ପରିବର୍ତ୍ତନ ବିପରୀତ ହେବ? ତ ଆମେ ଦେଖିବା ଯେହେତୁ ସେ କ'ଣ କରିଛି ନା ନାଲିରୁ ନୀଳ କରିଛି, ନାଲିରୁ ଯେହେତୁ ନୀଳ କଲା, ତେଣୁ ତାହା କ'ଣ ହେଇଯିବ? କ୍ଷାର ହେଇଯିବ।
ତାହା ଯେହେତୁ କ୍ଷାର ହେଇଯାଇଛି, ତେଣୁ ସେଇଥିରେ ଆମେ ଅମ୍ଳ ମିଶାଇବା। ଅମ୍ଳ ମିଶାଇଲେ ଏଠି କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ, ହାଇଡ୍ରୋକ୍ଲୋରିକ୍ ଅମ୍ଳକୁ ଆମକୁ ମିଶାଇବାକୁ ପଡ଼ିବ। ଅପସନ୍ ଡି ହେବ ଏଠି ଉତ୍ତର। ପ୍ରଶ୍ନ ନମ୍ବର ଆମେ 14 ଦେଖିବା। କେଉଁ ପଦାର୍ଥର ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ମିଳିଥାଏ? କେଉଁ ପଦାର୍ଥର ବିଦ୍ୟୁତ ବିଶ୍ଳେଷଣ କଲେ ଆମକୁ କ୍ଲୋରିନ୍ ଗ୍ୟାସ୍ ମିଳିଥାଏ? ଆମେ ଜାଣିଛନ୍ତି ବ୍ରାଇନ୍ର ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ମିଳିଥାଏ। ପ୍ରଶ୍ନ ନମ୍ବର 15, ସୋଡ଼ିୟମ୍ କାର୍ବୋନେଟ୍କୁ କେଉଁ ଶିଳ୍ପରେ ବ୍ୟବହାର କରାଯାଇଥାଏ? ପିଲାମାନେ କମେଣ୍ଟ ବକ୍ସରେ ଉତ୍ତର ଦେବା, କ'ଣ ହେଇଯିବ ଚାରୋଟି ଭିତରୁ? ସହଜ ଆନ୍ସର, ସିମେଣ୍ଟ ଶିଳ୍ପରେ ବ୍ୟବହାର କରାଯାଇଥାଏ। ଅମ୍ଳ ଫେନୋଲଫଥାଲିନ୍କୁ କେଉଁ ରଙ୍ଗରେ ପରିଣତ କରିଥାଏ? ଅମ୍ଳ ଫେନୋଲଫଥାଲିନ୍କୁ କେଉଁ ରଙ୍ଗ କରିଥାଏ? ଆମେ ଜାଣିଛନ୍ତି ପିଲାମାନେ, ଉତ୍ତର ହେଇଯିବ ବର୍ଣ୍ଣହୀନ। ପ୍ରଶ୍ନ ନମ୍ବର 17 ଦେଖିବା। ସୋଡ଼ିୟମ୍ କାର୍ବୋନେଟ୍ରେ ଲଘୁ ଲବଣାମ୍ଳର ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ପିଲାମାନେ, ସୋଡ଼ିୟମ୍ କାର୍ବୋନେଟ୍ ସହିତ ଲଘୁ ଲବଣାମ୍ଳ ମିଶିଲେ କେଉଁ ଗ୍ୟାସ୍ ହେବ? କାର୍ବନ ଡାଇଅକ୍ସାଇଡ୍ ହେବ। ପ୍ରଶ୍ନ ନମ୍ବର 18, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ୟାଲସିୟମ୍ କାର୍ବୋନେଟ୍ର ରୂପ ଅଟେ? କ୍ୟାଲସିୟମ୍ କାର୍ବୋନେଟ୍ ଆମେ ଦେଖିବା ଚୂନପଥର କ୍ୟାଲସିୟମ୍ କାର୍ବୋନେଟ୍ ରୂପ, ଚକ୍ ରୂପ, ମାର୍ମର ମଧ୍ୟ କ୍ୟାଲସିୟମ୍ କାର୍ବୋନେଟ୍ ରୂପ। ତାହେଲେ ଏଠି ଉତ୍ତର ହେଇଯିବ ସମସ୍ତ, ଅପସନ୍ ଡି ହେଇଯିବ ଏଠି ଉତ୍ତର। ଟୁଥପେଷ୍ଟ ଗୁଡ଼ିକର ସାଧାରଣତଃ କ'ଣ ଅଟନ୍ତି? ଲବଣ, ଅମ୍ଳ, କ୍ଷାରୀୟ, ଉଭୟ କ୍ଷାରୀୟ ଲବଣ। ଆମେ ଜାଣିଛନ୍ତି ଆମର ପାଟିରେ ଅମ୍ଳର ପରିମାଣ ବଢ଼ିଗଲେ ତାକୁ କମିବା ପାଇଁ ଆମେ ଟୁଥପେଷ୍ଟକୁ ବ୍ୟବହାର କରିଥାଉ। ତାହେଲେ ଅମ୍ଳକୁ କିଏ ପ୍ରତିହତ କରିବ ପିଲାମାନେ? ଜାଣିଛନ୍ତି ଆମେ କ୍ଷାର ପ୍ରତିହତ କରିବା, ତେଣୁ ଟୁଥପେଷ୍ଟ ହେଉଛି ଆମର କ୍ଷାରୀୟ। 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣାଯାଇପାରିବ? ଆମେ ଜାଣିଛନ୍ତି ପିଲାମାନେ, 1 ଗ୍ରାମ ତାରରୁ ପ୍ରାୟ 2 କିମି ପର୍ଯ୍ୟନ୍ତ ତାର ଟଣାଯାଇପାରିବ। ତାହେଲେ 10 ଗ୍ରାମରୁ କେତେ ହେଇଯିବ? 10 ଗ୍ରାମରୁ ହେଇଯିବ 20 କିଲୋମିଟର। ଏଠି ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ ଉତ୍ତର, 20 କିଲୋମିଟର। ପ୍ରଶ୍ନ ନମ୍ବର 21, କେଉଁ ଧାତୁ ପିଣ୍ଡରୁ ଧାତୁ ପାଇବା ସହଜ ଅଟେ? Sulphide, carbonate, nitrate, carbonate. ଏଠି ଆମେ ଦେଖିବା କେଉଁଟା ହେବ ନା ଅକ୍ସାଇଡ଼ରୁ ଧାତୁ ପାଇବା ଆମକୁ ସହଜ ହୋଇଥାଏ। 21, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୁକ୍ତ ଅବସ୍ଥାରେ ମିଳେ ନାହିଁ? ସୁନା, ରୂପା, ପ୍ଲାଟିନମ୍, ଲୁହା। ଆମେ ଜାଣିଛନ୍ତି ଲୁହାଟି ଆମକୁ ମୁକ୍ତ ଅବସ୍ଥାରେ ମିଳି ନଥାଏ। ଏ ସମସ୍ତ ଆମକୁ ମୁକ୍ତ ଅବସ୍ଥାରେ ମିଳିପାରନ୍ତି। ପ୍ରଶ୍ନ ନମ୍ବର 23, ସଲଫାଇଡ୍ ଧାତୁ ପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରିବା ପାଇଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଇଥାଏ? ଆମେ ଜାଣିଛନ୍ତି ସଲଫାଇଡ଼ରୁ ଅକ୍ସାଇଡ଼ କରିବା ପାଇଁ ଆମକୁ ରୋଷ୍ଟିଂ କରାଯାଏ। ଯଦି କାର୍ବୋନେଟ୍ରୁ ଅକ୍ସାଇଡ଼ କରିଥାନ୍ତେ ତାହେଲେ କାଲସିନେସନ୍ ହେଇଥାନ୍ତା। ତେଣୁ ସଲଫାଇଡ଼ରୁ ଅକ୍ସାଇଡ଼କୁ କରିବାକୁ ହେଲେ ଆମକୁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ। ସୀମିତ ବାୟୁରେ ଧାତୁପିଣ୍ଡକୁ ଉତ୍ତପ୍ତ କରିବାକୁ କ'ଣ କୁହାଯାଏ? ସୀମିତ ବାୟୁରେ ଯଦି ଆମେ କରିବା ତାହେଲେ ତାକୁ କ'ଣ କହିବା? ଏବେ ଆମେ କହୁଥିଲେ ସୀମିତ ବାୟୁରେ ହେଲେ ତାକୁ ଆମେ କାଲସିନେସନ୍ କହିବା, ଯେଉଁଟା କାର୍ବୋନେଟ୍ରୁ ଅକ୍ସାଇଡ଼ରେ ପରିଣତ କରିବା ପାଇଁ ଆମେ କାଲସିନେସନ୍ ପ୍ରଣାଳୀ ବ୍ୟବହାର କରିଥାଉ। ପ୍ରଶ୍ନ ନମ୍ବର 25, ବିଦ୍ୟୁତ ବିଶୋଧନରେ କେଉଁଟିକୁ ଏନୋଡ଼ ରୂପେ ନିଆଯାଇଥାଏ? ବିଦ୍ୟୁତ ବିଶୋଧନ କଲାବେଳେ ଏନୋଡ଼ରେ ସବୁବେଳେ ଅଶୋଧିତ ଧାତୁଟିକୁ ନିଆଯାଇଥାଏ। ଅପସନ୍ ଏ ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 26 ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 26, ଆମର ଖ ବିଭାଗ ଆରମ୍ଭ ହେଲା। ତୁମର 25 25 ଆସିବ, ଭୌତିକ ବିଜ୍ଞାନରୁ 25, ଜୀବ ବିଜ୍ଞାନରୁ ଆସିବ 25। ତ ଏଠି ଆମେ ଦେଖିବା ଜୀବ ବିଜ୍ଞାନର ପ୍ରଥମ ପ୍ରଶ୍ନ ଆସିଲା ପ୍ରଶ୍ନ ନମ୍ବର 26, କେଉଁ ପରଭୋଜୀମାନେ ମୃତ ପଦାର୍ଥରୁ ଖାଦ୍ୟ ସଂଗ୍ରହ କରିଥାନ୍ତି? କେଉଁମାନେ କରିଥାନ୍ତି ନା ଯେଉଁମାନେ ମୃତ ପଦାର୍ଥରୁ ଖାଦ୍ୟ ସଂଗ୍ରହ କରନ୍ତି ସେମାନଙ୍କୁ ଆମେ ମୃତଭୋଜୀ ବୋଲି କହିଥାଉ। ତେଣୁ ଅପସନ୍ ବି ହେବ ଉତ୍ତର। ପ୍ରଶ୍ନ ନମ୍ବର 27, ପରଜୀବୀମାନେ କେଉଁଠାରୁ ସିଧାସଳଖ ଖାଦ୍ୟ ଗ୍ରହଣ କରିଥାନ୍ତି? ଆମେ ଜାଣିଛନ୍ତି ଯେଉଁମାନେ ଖାଦ୍ୟ ଦେଇଥାନ୍ତି ବା ଭୋଜଦାତା, ଭୋଜଦାତାଙ୍କ ଠାରୁ ସେମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। କ୍ଲୋରୋପ୍ଲାଷ୍ଟ ଥିବା ରସକୁ କ'ଣ କୁହାଯାଏ? କମେଣ୍ଟ ବକ୍ସରେ ପିଲାମାନେ ଉତ୍ତର ଦେବା। ଆମେ ଜାଣିଛନ୍ତି କ୍ଲୋରୋପ୍ଲାଷ୍ଟ ଥିବା ରସକୁ ଷ୍ଟ୍ରୋମା ବୋଲି ଆମେ କହିବା। ପ୍ରଶ୍ନ ନମ୍ବର 29, ଥାଇଲାକଏଡ଼ର ଥଳି ଭିତରେ ଥିବା ସ୍ଥାନକୁ କ'ଣ କୁହାଯାଏ? କ'ଣ କହିବା ପିଲାମାନେ? ଥାଇଲାକଏଡ଼ର ଥଳି ଭିତର ସ୍ଥାନକୁ କ'ଣ କହିବା କମେଣ୍ଟ ବକ୍ସରେ? ଲ୍ୟୁମେନ୍ କୁହାଯାଏ, ଅପସନ୍ ଏ। ଗ୍ରାନା ଗୁଡ଼ିକ କାହା ସହିତ ସଂଯୋଜିତ ହୋଇ ରହିଥାନ୍ତି? ଗ୍ରାନା ଗୁଡ଼ିକ କାହା ସହିତ ସଂଯୁକ୍ତ ହୋଇ ରହିଥାନ୍ତି ପିଲାମାନେ? ନା ଥାଇଲାକଏଡ଼ ଝିଲ୍ଲି ସହିତ ସଂଯୁକ୍ତ ହୋଇ ରହିଥାନ୍ତି। ଅପସନ୍ ବି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 31, କ୍ଲୋରୋପ୍ଲାଷ୍ଟରେ ଷ୍ଟ୍ରୋମା ରସ କାହା ସହ ମିଶି ଆଲୋକ ଶ୍ଳେଷଣ ସଂସ୍ଥା ଗଠନ କରନ୍ତି? ଏଠି ଆମେ ଦେଖିବା 31 ନମ୍ବର ଚାରିଟି ଅପସନ୍ ଭିତରୁ କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ, କହିବା କମେଣ୍ଟ ବକ୍ସରେ, ଥାଇଲାକଏଡ଼ ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 32, ଗ୍ଲାଇକୋଲିସିସ୍ର କେଉଁ ପର୍ଯ୍ୟାୟରେ ପାଇରୁଭିକ୍ ଅମ୍ଳ ଅଣୁ ସୃଷ୍ଟି ହୋଇଥାଏ? କେଉଁଟା କହିବା ପିଲାମାନେ? କମେଣ୍ଟ ବକ୍ସରେ ଉତ୍ତର ଦେବା, ଫଟାଫଟ ଉତ୍ତର ଦେଇଦେବା। ଏଠି ଉତ୍ତର ହେଇଯିବ ଅପସନ୍ ଡି, ଦ୍ୱିତୀୟ ପର୍ଯ୍ୟାୟରେ ସୃଷ୍ଟି ହୋଇଥାଏ। ପ୍ରଶ୍ନ ନମ୍ବର 33, ସାଇଟ୍ରିକ୍ ଅମ୍ଳ ଚକ୍ର ଶେଷରେ କେଉଁ ଅଣୁର ପୁନରୁତ୍ପାଦନ ହୋଇଥାଏ? ପିଲାମାନେ କମେଣ୍ଟ ବକ୍ସରେ ଉତ୍ତର ଦେବା, କ'ଣ ହେଇଯିବ? ଏଠି ହେଇଯିବ ଅପସନ୍ ଏ ହେଇଯିବ ଉତ୍ତର, O O O A A. Next ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 34, କୋଷୀୟ ଶ୍ୱସନ ପାଇଁ କେଉଁଟି କ୍ରିୟାଧାରା ଅଟେ? କୋଷୀୟ ଶ୍ୱସନ ବେଳେ ସବୁବେଳେ ଆମେ ଜାଣିଛନ୍ତି ଆମକୁ ଗ୍ଲୁକୋଜ ଆବଶ୍ୟକ ହୋଇଥାଏ। କୋଷରେ ସବୁବେଳେ ଗ୍ଲୁକୋଜର ବିଭାଜନ ଘଟିଥାଏ, ତେଣୁ କୋଷୀୟ ଶ୍ୱସନ ପାଇଁ ଗ୍ଲୁକୋଜ ଆବଶ୍ୟକ ହୋଇଥାଏ।
କେଉଁ ପ୍ରକ୍ରିୟାରେ ଅମ୍ଳଜାନ ଏକ ଅବିଭେଦ୍ୟ ଅଂଶ ଅଟେ? ବାୟୁ ଅପଜୀବୀ, ବାୟୁ ଉପଜୀବୀ, କିଣନ, ରେଚନ। ଆମେ ଜାଣିଛନ୍ତି ବାୟୁର ଉପସ୍ଥିତିରେ ହେଲେ ତାକୁ ଆମେ ବାୟୁ ଉପଜୀବୀ କହିବା। ତେଣୁ ଅପସନ୍ ବି ହେବ ଏଠି ଉତ୍ତର। ଅମ୍ଳଜାନ ନିହାତି ରୂପେ ଆବଶ୍ୟକ ହୋଇଥାଏ। ପ୍ରଶ୍ନ ନମ୍ବର 36, ଜଳଚର ପ୍ରାଣୀମାନଙ୍କର ମଧ୍ୟରେ ଶ୍ୱାସକ୍ରିୟା ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ନିଶ୍ୱାସ ପ୍ରଶ୍ୱାସ, ଉଚ୍ଛେଦନ, ପରିସ୍ରବଣ, ବିସରଣ। ଆମେ ଜାଣିଛନ୍ତି ଜଳଚର ପ୍ରାଣୀମାନେ ସେମାନଙ୍କ ଶରୀରରେ ଥିବା ଅଙ୍ଗାରକାମ୍ଳ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ ସେମାନେ ଗ୍ରହଣ କରିଥାନ୍ତି। ଅପସନ୍ ଡି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 34, କେଉଁ ଜୀବର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ରହିଥାଏ? ଏଠି ଆମେ ଦେଖିବା ଗେଣ୍ଡା, ଏମିବା, ଛିଦ୍ରାଳ, ହାଇଡ୍ରା। କାହାର ଏକ ନିର୍ଦ୍ଦିଷ୍ଟ ଅଙ୍ଗ ରହିଥାଏ ବୋଲି ଆମେ କହିବା? ଆମେ ଜାଣିଛନ୍ତି ଛିଦ୍ରାଳ, ହାଇଡ୍ରା, ଏମିବା ଏମାନେ ଏକକୋଷୀ ଜୀବ ସବୁ, ତେଣୁ ଏମାନଙ୍କର ରହିବନି। ଗେଣ୍ଡାର ରହିବ, ନିର୍ଦ୍ଦିଷ୍ଟ ଅଙ୍ଗ ରହିବ। ଜଣେ ବୟସ୍ପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ କେତେ ରହିବ? ଜଣେ ବୟସ୍ପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ କ'ଣ କହିବା ପିଲାମାନେ? ଭେରି ଇଜି କ୍ୱେଶ୍ଚିନ୍, ଚକୋଲେଟ୍ ଭଳି ଖାଇ ଲାଗିଲା। ଚକୋଲେଟ୍ କ୍ୱେଶ୍ଚିନ୍ କ'ଣ ହେଇଯିବ ଉତ୍ତର? 250ରୁ 300 ଗ୍ରାମ ଅଟେ, ନାଇଁ କି? ତାପରେ ପ୍ରଶ୍ନ ଆସିବା, ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି ଅଟେ? ଆଉ ପୁଣି ଗୋଟେ ସହଜ କ୍ୱେଶ୍ଚିନ୍ ଆସିଲା ପିଲାମାନେ, କମେଣ୍ଟ ବକ୍ସରେ ଫଟାଫଟ ଉତ୍ତର ଦେଇଦେବା। ଦେଖିବା କାହାର ଫାଷ୍ଟ ଆସିଲା ଆନ୍ସର। ହଁ, ମାଟିଆ ଲାଲ ହେଇଗଲା ଏଠି ଉତ୍ତର। ପ୍ରଶ୍ନ ନମ୍ବର 40, ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ଆମେ ଜାଣିଛନ୍ତି ଯେ ହୃତ୍ପିଣ୍ଡର ଯେଉଁ ଆମର ଚାରୋଟି ପ୍ରକୋଷ୍ଠ ଥାଏ, ଉପର ଦୁଇଟା ପ୍ରକୋଷ୍ଠକୁ ଆମେ କ'ଣ ବୋଲି କହିବା? ଉପର ଦୁଇଟା ପ୍ରକୋଷ୍ଠକୁ ଆମେ କହିବା କ'ଣ କହିବା ପିଲାମାନେ? ଅଳିନ୍ଦ ବୋଲି କହିବା। ତଳ ଦୁଇଟାକୁ ନୀଳୟ। ତେଣୁ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ଅଳିନ୍ଦ। ବାମ ଅଳିନ୍ଦ ସହିତ କେଉଁ ଧମନୀ, କେଉଁ ରକ୍ତନଳୀ ସଂଯୁକ୍ତ ହୋଇଥାଏ? ଆମର ଯେଉଁ ବାମ ଅଳିନ୍ଦ ରହିଛି, ହୃତ୍ପିଣ୍ଡର ଯେଉଁ ଚାରୋଟି ପ୍ରକୋଷ୍ଠ ରହିଛି, ସେଥିରୁ ବାମ ଅଳିନ୍ଦ ସହିତ କେଉଁଠି ସଂଯୁକ୍ତ ହୋଇ ରହିଛି? ବାମ ଅଳିନ୍ଦ ସହିତ ରହିଛି ଆମର କେଉଁଟା କହିବା ପିଲାମାନେ? ଅପସନ୍ ଏ ଫୁସଫୁସୀୟ ଶିରା। ପ୍ରଶ୍ନ ନମ୍ବର 42, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ କେତେ ଥର ହୋଇଥାଏ? ପୁଣି ଚକୋଲେଟ୍ କ୍ୱେଶ୍ଚିନ୍ ଆସିଲା ପିଲାମାନେ, ଉତ୍ତର କ'ଣ ହେବ? 72 ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 43, ହୃତ୍ପିଣ୍ଡର ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? ହୃତ୍ପିଣ୍ଡର ମାଂସପେଶୀକୁ ଚାରୋଟି ଅପସନ୍ ଭିତରୁ ଆମେ ଦେଖିପାରିବା କାହା ଦେଇଯାଇଥାଏ ହୃତ୍ପିଣ୍ଡର ମାଂସପେଶୀକୁ। ପିଲାମାନେ କହିବା ଉତ୍ତର ହୃଦ୍ଧମନୀ ଓ ହୃତ୍ଶିରା ଦେଇ ହୃତ୍ପିଣ୍ଡକୁ ରକ୍ତ ଯାଇଥାଏ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ହୃତ୍ପିଣ୍ଡର ପ୍ରକୋଷ୍ଠ କେତେ ହୋଇଥାଏ? 3, 4, 2, 5। ସ୍ତନ୍ୟପାୟୀ ପ୍ରାଣୀ, ଆମେ ହେଉଛନ୍ତି ସ୍ତନ୍ୟପାୟୀ ପ୍ରାଣୀ, ତେଣୁ ମଣିଷର ମଧ୍ୟ କେତୋଟି ରହିବ? ଚାରୋଟି ରହିବ। ପକ୍ଷୀମାନଙ୍କର ଆଉ ସ୍ତନ୍ୟପାୟୀମାନଙ୍କର ଚାରୋଟି ପ୍ରକୋଷ୍ଠ ରହିବ। ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଜଳ ତ ରହିବ ମୂତ୍ରରେ, ୟୁରିଆ ରହିବ, କ୍ରିଏଟିନିନ୍ ରହିବ, ରକ୍ତକଣିକା ରହିବ ନାହିଁ। ତେଣୁ ରକ୍ତକଣିକା ରହିଲେ ରୋଗର ସୂଚନା ମିଳିବ, ତେଣୁ ରକ୍ତକଣିକାଟିକୁ ଆମେ କାଟିଦେବା। ଏଠି ଆମର ଉତ୍ତର ହେଇଯିବ ଅପସନ୍ ସି। କେଉଁଟି ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ? ଅଗ୍ନାଶୟ, ଫୁସଫୁସ, ବୃକକ, ଯକୃତ। ଆମେ ଜାଣିଛୁ ଆମ ଶରୀରର ଅଧିକ ବର୍ଜ୍ୟବସ୍ତୁ ବୃକକ ଦେଇ ନିର୍ଗତ ହୋଇଥାଏ, ତେଣୁ ବୃକକ ହେଉଛି ଆମର ମୁଖ୍ୟ ରେଚନ ଅଙ୍ଗ। ତମାଖୁ ପତ୍ରରେ ଥିବା ଉପକ୍ଷାରଟିର ନାଁ କ'ଣ? Quinine, nicotine, cytokinin, ethylene. ତମାଖୁ ପତ୍ରରେ କ'ଣ ଥାଏ ପିଲାମାନେ? ଉତ୍ତର କହିବା କମେଣ୍ଟ ବକ୍ସରେ। ହଁ, ବି ହେଇଯିବ ନିକୋଟିନ୍। କେଉଁ ପ୍ରକ୍ରିୟାରେ ଫୁସଫୁସର ଶରୀରରେ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ୍ ଓ ଜଳୀୟବାଷ୍ପ ନିର୍ଗତ ହୋଇଥାଏ? ଦେଖିବା କେଉଁଟି ହେବ ଏ ଭିତରୁ, ଚାରୋଟି ଭିତରୁ ଉତ୍ତର ହେଇଯିବ ଅପସନ୍ ଏ ନିଶ୍ୱାସ। ପାକତନ୍ତ୍ର ସହିତ ଜଡ଼ିତ କେଉଁ ଅଙ୍ଗରେ କିଛି ପରିମାଣରେ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ ହୁଏ? ପାକତନ୍ତ୍ର ସହିତ କେଉଁଠି ଏଠୁ ଆମର ଅଛି? ଖାଦ୍ୟ ହଜମ ସହିତ ଯକୃତ ଆମର ସମ୍ପୃକ୍ତ ଥାଏ। ଯକୃତ ଦେଇ ଆମର ଅଦରକାରୀ ଔଷଧ, ତା ସହିତ ଅତ୍ୟଧିକ ଭିଟାମିନ୍ ଏସବୁ ନଷ୍ଟ ହୋଇ ଆମର ବାହାରି ସାରିଥାଏ, ତେଣୁ ଯକୃତ ହେବ ଉତ୍ତର। ଶେଷ ପ୍ରଶ୍ନ ପିଲାମାନେ, କାହାର ବାଷ୍ପୀଭବନ ଦ୍ୱାରା ଶରୀର ଶୀତଳ ହୋଇଥାଏ? ପ୍ଲାଜମା, ରକ୍ତ, ଲାଳ, ଝାଳ। ଆମେ ଜାଣିଛନ୍ତି ଆମ ଶରୀର ବାହାରୁଥିବା ଝାଳ ବାଷ୍ପୀଭବନ ହେଲେ ଆମ ଶରୀର ଶୀତଳ ରହିଥାଏ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବା। ଏସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ତୁମ ପାଇଁ ନେଇ ଆସିଥିଲୁ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଗୋଟେ ଲାଇକ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବାନି। ଏଭଳି ଶିକ୍ଷଣୀୟ ଭିଡ଼ିଓ ପାଇଁ ଆମର ଡେସ୍କ୍ରିପସନ୍ରେ ଆମେ ଅନେକ ଗୁଡ଼ିଏ ଲିଙ୍କ୍ ଦେଇଦେଇଛୁ ବା ଆମ ଚ୍ୟାନେଲକୁ ଯାଇ ଦେଖିପାରିବା। ଆମେ ଆହୁରି ଅନେକ ଶିକ୍ଷଣୀୟ ଭିଡ଼ିଓ ତୁମ ପାଇଁ ନେଇ ଆସିବୁ, ଯାହା ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ଭଲ ନମ୍ବର ରଖିବାରେ ଆଉ ତୁମ ଜ୍ଞାନ ବଢ଼ାଇବାରେ ସାହାଯ୍ୟ କରିବ। ଆମେ ସର୍ବଦା ଚେଷ୍ଟା କରୁଛୁ ତୁମ ସହ ରହିବା ପାଇଁ, ତୁମକୁ ପାଠପଢ଼ାରେ ସାହାଯ୍ୟ କରିବା ପାଇଁ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।